ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ପୋଲିସ SI ପାଇଁ କମ୍ପ୍ୟୁଟର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 3 ନମ୍ବର ପାର୍ଟ। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହେଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିପାରିବେ। ତ ଦେଖନ୍ତୁ, ଓଡ଼ିଶା ପୋଲିସ SI ପାଇଁ କ୍ଲାସ୍ ଚାଲିଛି, କିନ୍ତୁ ଆପଣମାନଙ୍କର ଯେଉଁ ପରୀକ୍ଷାରେ କମ୍ପ୍ୟୁଟର ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଯେମିତିକି LTR, ସେବକ ସେବିକା, NTPC, RPF, group D, SSC GD, ତ ସବୁ ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ କରିପାରିବେ। ତ ଏଠାରୁ ଆପଣମାନଙ୍କୁ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ 2 ମିନିଟ୍ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, ଆମର ଟେଲିଗ୍ରାମରେ ଗୋଟିଏ ପ୍ରାକ୍ଟିସ୍ ପାଇଁ ପେଡ୍ ଗ୍ରୁପ୍ ରହିଛି, ଠିକ୍ ଅଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ଜଏନ୍ ହେଇପାରିବେ। ତ ଆପଣମାନେ ଓଡ଼ିଶା ପୋଲିସର SI exam ପାଇଁ ପ୍ରିପାରେସନ୍ ଯଦି କରୁଛନ୍ତି, ଜଏନ୍ ହେଇପାରିବେ। LTR ପାଇଁ ବି ଜଏନ୍ ହେଇପାରିବେ, ସେବକ ସେବିକା, ତାପରେ NTPC, group D, SSC GD, ସବୁ ଏକ୍ଜାମ୍ ପାଇଁ ଆପଣମାନେ ଏଇ ଗ୍ରୁପରେ ଜଏନ୍ ହେଇପାରିବେ, କାହିଁକିନା ସବୁ ଏକ୍ଜାମ୍ ପାଇଁ ଗୋଟିଏ ହିଁ କମ୍ବାଇଣ୍ଡ ଗ୍ରୁପ୍ କରାଯାଇଛି। ଓକେ, ତ ଏଇ ଗ୍ରୁପରେ ଆପଣମାନଙ୍କୁ କ'ଣ କ'ଣ ମିଳିବ ନା ଦେଖନ୍ତୁ, ଡେଲି କୁଇଜ୍ ପ୍ରାକ୍ଟିସ୍ କରିବା ପାଇଁ 60ଟି କ୍ୱେଶ୍ଚନ୍ ମିଳିବ। ମ୍ୟାଥ୍, ରିଜନିଂ, GK, Odia, English ସବୁ କିଛି। ଓକେ, ସବୁଥିରୁ ଆପଣମାନଙ୍କୁ କ୍ୱେଶ୍ଚନ୍ ଡେଲି ପ୍ରାକ୍ଟିସ୍ ପାଇଁ ମିଳିବ। ମାନେ କ୍ୱେଶ୍ଚନ୍ ଆଉ ଅପସନ୍ ରହିବ, ଆପଣମାନଙ୍କୁ ଖାଲି ଅପସନ୍ରେ କ୍ଲିକ୍ କରିବାର ଅଛି। ସେଇଠି କ୍ଲିକ୍ କଲେ ଜଣାପଡ଼ିଯିବ କୋଉଟା ଠିକ୍ ଆଉ କୋଉଟା ଭୁଲ। ଓକେ, ଓଡ଼ିଶା ଜିକେର 400ଟା ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିଯିବ, ସାଇନ୍ସର 800ଟି, ଜିକେର 1000ଟି ପ୍ଲସ୍ ଷ୍ଟାଟିକ୍ ଜିକେ ମିଳିବ, କମ୍ପ୍ୟୁଟର 500ଟି, ଆଉ ପ୍ରତ୍ୟେକ ମାସର ସ୍ପେଶିଆଲ କରେଣ୍ଟ ଆଫେୟାର ମିଳିଯିବ, ଠିକ୍ ଅଛି। ତ ମାସ କମ୍ପ୍ଲିଟ୍ ହେଇ ଚାଲିବ, ଆପଣମାନଙ୍କୁ କରେଣ୍ଟ ଆଫେୟାର ପ୍ରୋଭାଇଡ କରି ଚାଲିବେ, ଠିକ୍ ଅଛି। ଆଉ ପ୍ରତ୍ୟେକ କ୍ଲାସର PDF ପାଇଯିବେ, ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ହ୍ୟାଣ୍ଡ ରିଟିନ୍ ନୋଟ୍ ମଧ୍ୟ ଏଠି ମିଳିଯିବ। ଓକେ, ତ ସବୁ କିଛି ଆପଣମାନଙ୍କୁ PDF ଫର୍ମାଟରେ ମିଳିବ। ତ ପ୍ରାଇସ୍ କେତେ ରହିଛି ନା ନ୍ୟୁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ 85, ଓଲ୍ଡ ଷ୍ଟୁଡେଣ୍ଟ ମାନଙ୍କ ପାଇଁ 70। ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ, ସେମାନେ 70 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ 85 ପେ କରିବେ। ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି, ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲାବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି, ଠିକ୍ ଅଛି। ତ ଏଇଠି ଯେଉଁ ଆପଣମାନେ 100 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏ 100 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ, ଠିକ୍ ଅଛି। ତ ଯେଉଁମାନେ 2025ରେ ଗୋଟେ ସରକାରୀ ଚାକିରି କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଏକ୍ଜାମ୍ ପାଇଁ ସିରିୟସ୍ ଅଛନ୍ତି, ତ ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Windows 95, Windows 98 and Windows NT are known as what? Windows 95, Windows 98 and Windows NT କୁ କ'ଣ କୁହାଯାଏ? ତ ରାଇଟ୍ ଆନ୍ସରଟି ହେଇଯିବ ଅପରେଟିଂ ସିଷ୍ଟମ୍ସ। ତ ୱିଣ୍ଡୋଜ୍ 95 ହେଇଗଲା, ୱିଣ୍ଡୋଜ୍ 98 ଏବଂ ୱିଣ୍ଡୋଜ୍ NT, ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଅପରେଟିଂ ସିଷ୍ଟମ, ଠିକ୍ ଅଛି। ମଡେମ୍, ଡୋମେନ୍ ନେମ୍, ପ୍ରୋସେସର କିଛି ମାରିବେ ନାହିଁ। ଅପସନ୍ ଡି ଏଠି ରାଇଟ୍ ଆନ୍ସର। ତ ଟୋଟାଲ ମୁଁ 30ଟି କ୍ୱେଶ୍ଚନ୍ ନେଇଛି, ସବୁ କ୍ୱେଶ୍ଚନ୍ ସିଲେକ୍ଟେଡ୍ ରହିଛି। ଓକେ, ଏ କ୍ୱେଶ୍ଚନ୍ ଗୁଡ଼ିକ ଏକ୍ଜାମରେ ଆସୁଛି। ତାପରେ 2 number, if you change Windows 98 to Windows XP, you are actually performing. ଯଦି ଆମେ Windows 98 କୁ Windows XP ରେ ଚେଞ୍ଜ କରିବା ପାଇଁ ଚାହିଁବା, ତାହେଲେ ଆମେ କ'ଣ କରିବା, ଆମକୁ କ'ଣ କରିବା ପାଇଁ ପଡ଼ିବ? ଏ କ୍ୱେଶ୍ଚନଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଆଗରୁ ଆସିଛି, ଠିକ୍ ଅଛି। ତ ରାଇଟ୍ ଆନ୍ସରଟି ହେଇଯିବ ଅପଗ୍ରେଡ। ଯଦି ଆମେ Windows 98 କୁ Windows XP ରେ ଚେଞ୍ଜ କରିବା ପାଇଁ ଚାହିଁବା, ତାହେଲେ ଆମକୁ ଅପଗ୍ରେଡ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଅପଷ୍ଟାର୍ଟ, ଅପଡେଟ୍, ପାଚ୍ କିଛି ମାରିବେ ନାହିଁ। ତାପରେ where the shutdown option is found or present? Shutdown option କୋଉଠି ମିଳିଥାଏ? ତ ଆପଣମାନେ ସମସ୍ତେ କମ୍ପ୍ୟୁଟର ସଟଡାଉନ କରିଥାନ୍ତି, ଠିକ୍ ଅଛି। ରାଇଟ୍ ଆନ୍ସରଟି ଯୋଉ ଷ୍ଟାର୍ଟ ମେନୁ। ତ କମ୍ପ୍ୟୁଟର ତଳେ ଏମିତି ଚାରିଟା ବକ୍ସ ଟାଇପର ଥାଏ, ଠିକ୍ ଅଛି। ତ ସେଟା ହେଉଛି ଷ୍ଟାର୍ଟ ମେନୁ। ତ ଷ୍ଟାର୍ଟ ମେନୁକୁ ଗଲେ ସେଠି ସଟଡାଉନ ଅପସନ୍ ରହିଛି, ଆପଣମାନେ ସଟଡାଉନ କରିପାରିବେ। ଓକେ, ତାପରେ which of the following menu types is also called a drop down menu. ଏ କ୍ୱେଶ୍ଚନଟା ମଧ୍ୟ ଏକ୍ଜାମରେ ଆସିଛି। ତ କେଉଁ ମେନୁ ଟାଇପ୍ସକୁ ଡ୍ରପ୍ ଡାଉନ୍ ମେନୁ ମଧ୍ୟ କୁହାଯାଏ? ରାଇଟ୍ ଆନ୍ସରଟି ହେଇଯିବ ପୁଲ୍ ଡାଉନ୍। ମନେ ରଖନ୍ତୁ, ଏ କ୍ୱେଶ୍ଚନଟା OSSC ଏକ୍ଜାମରେ ଆଗରୁ ଆସିଛି, ଠିକ ଅଛି। ତ ପୁଲ୍ ଡାଉନ୍ ମେନୁ ଟାଇପ୍ସକୁ ଡ୍ରପ୍ ଡାଉନ୍ ମେନୁ ମଧ୍ୟ କୁହାଯାଏ। କମ୍ପ୍ୟୁଟର ଏମିତି ଗୋଟେ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ସ୍କୋର କରିପାରିବେ, ଠିକ ଅଛି। ସେଥିପାଇଁ ଏକ୍ଜାମ ପୂର୍ବରୁ ଯେତେ କ୍ୱେଶ୍ଚନ ପ୍ରାକ୍ଟିସ କରିବେ ଏକ୍ଜାମ ପାଇଁ ସେତେ ଭଲ। ତ ମୁଁ ଏକ୍ଜାମ ପାଇଁ କମ୍ପ୍ୟୁଟରରେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ଗ୍ୟାରେଣ୍ଟି ଦେଉଛି ଆପଣମାନେ କମ୍ପ୍ୟୁଟରରେ ଭଲ ସ୍କୋର କରିକି ଆସିପାରିବେ। Okay, what is Windows Explorer? Windows Explorer କ'ଣ? ତ ରାଇଟ୍ ଆନ୍ସରଟି ହେଇଯିବ ଏ ଫାଇଲ୍ ମ୍ୟାନେଜର। ୱିଣ୍ଡୋଜ ଏକ୍ସପ୍ଲୋରର ହେଉଛି ଗୋଟେ ଫାଇଲ୍ ମ୍ୟାନେଜର, ମନେ ରଖନ୍ତୁ। ତାପରେ which is the word processing software? ଆଚ୍ଛା, ନିମ୍ନଲିଖିତ ମଧ୍ୟରୁ କୋଉଟା ଗୋଟିଏ ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର? ୱାର୍ଡ କଥା କହିଛି, ୱାର୍ଡରୁ ଆପଣମାନେ ଆନ୍ସର ବାହାର କରିପାରିବେ, ଠିକ ଅଛି। MS word କଥା କହିଛି, ତ ଏଇଟା MS word ଉପରେ କ୍ୱେଶ୍ଚନ ରହିଛି। ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର ମାନେ ଆପଣମାନେ ମୋଜିଲା ଫାୟାରଫକ୍ସ, ଗୁଗଲ କ୍ରୋମ୍, ଅଭଷ୍ଟ ମାରିବେ ନାହିଁ। MS word ଅଛି ବାସ୍, 2007, ଅପସନ୍ ଏ ମାରିକି ପଳେଇବେ। MS word 2007ଟା ହେଉଛି ଗୋଟେ ୱାର୍ଡ ପ୍ରୋସେସିଂ ସଫ୍ଟୱେୟାର। ଓକେ, ତାପରେ which file format cannot be added to a Word document? ତ କେଉଁ ଫାଇଲ ଫର୍ମାଟ ଗୋଟିଏ ୱାର୍ଡ ଡକୁମେଣ୍ଟରେ ଏଡ୍ ହେଇପାରିବ ନାହିଁ ପଚାରିଛି। 7 ନମ୍ବର ଆନ୍ସର ହେଇଯିବ .kpz। ଦେଖନ୍ତୁ, ଯେଉଁ ରହିଛି .gif, .jpg, .png, ଏ ତିନୋଟି ଫାଇଲ ଫର୍ମାଟ ୱାର୍ଡ ଡକୁମେଣ୍ଟରେ ଏଡ୍ ହେଇପାରିବ, କିନ୍ତୁ .kpz ଏଇ ଫାଇଲ ଫର୍ମାଟଟି ୱାର୍ଡ ଡକୁମେଣ୍ଟରେ ଏଡ୍ ହେଇପାରିବ ନାହିଁ। ସୁପର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି। ଏ କ୍ୱେଶ୍ଚନଟା OSSSର ARI ଅମିନର କମ୍ବାଇଣ୍ଡ ଏକ୍ଜାମରେ ଆଗରୁ ଆସିଛି, ଠିକ ଅଛି। ଚଲୋ, Arial, Cambria, Verdana, Times New Roman are the name of dash. Arial ହେଇଗଲା, କାମ୍ବ୍ରିଆ ହେଇଗଲା, ଭର୍ଡାନା, ଟାଇମ୍ସ ନ୍ୟୁ ରୋମନ, ଏଗୁଡ଼ିକ କାହାର ନେମ୍ ପଚାରିଛି। ତ ଏଗୁଡ଼ିକ ହେଉଛି ଗୋଟେ ଗୋଟେ ଫଣ୍ଟ ଫେସ୍, ଠିକ ଅଛି, ଡିଫରେଣ୍ଟ ଟାଇପର ଫଣ୍ଟ। ଆପଣମାନେ ଯେଉଁ ଟେକ୍ସଟର ଡିଫରେଣ୍ଟ ଫଣ୍ଟ ଚେଞ୍ଜ କରନ୍ତି, ଏମିତି କୋଉଟା ମୋଟା ଟାଇପର ହେଇଯାଏ, କୋଉଟା ପତଳା ହେଇଯାଏ, କୋଉଟା ଏମିତି ତେଢ଼ା ଟାଇପର ହେଇଯାଏ, ତ ଏଗୁଡ଼ା ହେଉଛି ଫଣ୍ଟ ଫେସ୍, ଠିକ ଅଛି। ତାପରେ to double underline selected text you can press dash. ଆଚ୍ଛା, ଗୋଟେ ଟେକ୍ସଟ ଧରାଯାଉ କିଛି ବି ଲେଖା ହେଇଛି, ଧରାଯାଉ ଟେକ୍ସଟ ହିଁ ଲେଖା ହେଇଛି, ଓକେ। ତ ମୁଁ ଚାହୁଁଛି ଆକୁ ଡବଲ ଅଣ୍ଡରଲାଇନ୍ କରିବା ପାଇଁ, ମାନେ ଦୁଇଟା ଅଣ୍ଡରଲାଇନ୍। ତ ସର୍ଟକଟ୍ କି କ'ଣ ନା control shift plus D, control shift plus D press କଲେ ଟେକ୍ସଟ ଡବଲ ଅଣ୍ଡରଲାଇନ୍ ହେଇଯିବ, ଠିକ ଅଛି, ମନେ ରଖନ୍ତୁ। Press dash to open replace dialog box. Replace dialog box open କରିବା ପାଇଁ ସର୍ଟକଟ୍ କି କ'ଣ? କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିଛି। କଣ୍ଟ୍ରୋଲ ଏଚ୍ ହେଇଯିବ। କଣ୍ଟ୍ରୋଲ ସହିତ ଯଦି ଆମେ ଏଚ୍ ପ୍ରେସ୍ କରିବା ତାହେଲେ ରିପ୍ଲେସ୍ ଡାଇଲଗ ବକ୍ସ ଓପନ୍ ହେଇଯିବ, ଓକେ। ତାପରେ which is not a valid version of MS Excel? MS Excel ର ଭ୍ୟାଲିଡ ଭର୍ସନ କୋଉଟା ନୁହେଁ ପଚାରିଛି। 11 ନମ୍ବର ଆନ୍ସର କ'ଣ ହେଇଯିବ? MS Excel 1020, ଏଇଟା ଭ୍ୟାଲିଡ ଭର୍ସନ ନୁହେଁ। 2003 ଅଛି, 7 ଅଛି, 10 ଅଛି, କିନ୍ତୁ MS Excel 1020ଟା ଗୋଟେ ଭ୍ୟାଲିଡ ଭର୍ସନ ନୁହେଁ, ଠିକ ଅଛି। ତାପରେ 12, press dash to undo in MS Excel. Undo ପାଇଁ ସର୍ଟକଟ୍ କି କ'ଣ? MS Excel ର undo ପାଇଁ ସର୍ଟକଟ୍ କି କ'ଣ? Undo ଆସେ ଆଉ ଗୋଟେ କ'ଣ ଆସେ? ରେଡୁ ଆସେ, ଠିକ ଅଛି। Undo ମାନେ ଧରାଯାଉ କିଛି ଜିନିଷ ମୁଁ ଲେଖୁଛି, ତ ବାଇଚାନ୍ସ ମୋ ଡିଲିଟ୍ରେ ଅପସନ୍ ବାଜିକି ଡିଲିଟ୍ ହେଇଗଲା, ଠିକ ଅଛି। ତ ପୁଣି ତାକୁ ମୁଁ କେମିତି ଆଣିବି ନା କଣ୍ଟ୍ରୋଲ ସହିତ ଜେଡ୍ ପ୍ରେସ୍ କଲେ ପୁଣି ସେଇଟା ଆସିଯିବ। ପୁଣି ଯଦି ମୁଁ ସେଇଟା ହଟେଇବା ପାଇଁ ଚାହୁଁଛି, ରେଡୁ ମାରିଦେବି କଣ୍ଟ୍ରୋଲ ସହିତ ୱାଇ, କଣ୍ଟ୍ରୋଲ ସହିତ ୱାଇ, ତ ପୁଣି ସେଇଟା କ'ଣ ହବ? ପଳେଇଯିବ। ଆଣ୍ଡୁ ମାନେ ଆସିବ, ରେଡୁ ମାନେ ଯିବ, ଠିକ ଅଛି। ଆଣ୍ଡୁ ପାଇଁ ସର୍ଟକଟ୍ କି କଣ୍ଟ୍ରୋଲ ଜେଡ୍ ଆଉ ରେଡୁ ପାଇଁ କଣ୍ଟ୍ରୋଲ ୱାଇ। ଏ ଦୁଇଟା ମନେ ରଖନ୍ତୁ, ଏକ୍ଜାମରେ ଆସେ, ଠିକ ଅଛି। Control X cut, control U କ'ଣ ହବ? ଆପଣ ଏଇଟା କମେଣ୍ଟରେ ଜଣେଇବେ। ଆଉ କଣ୍ଟ୍ରୋଲ ସି ତ କପି ହଉ, ଠିକ ଅଛି। ତ 12 ନମ୍ବର ଏ ହେବ ଏଠି କଣ୍ଟ୍ରୋଲ ଜେଡ୍। ଚାଲ next, which of the following is an active cell in Excel? Excel ରେ active cell କୋଉଟା? ତ କାହାକୁ ଆମେ active cell କହିବା? Active ଅଛି, active ମାନେ କରେଣ୍ଟ ସେଲ୍, ଠିକ ଅଛି, ମାନେ ବର୍ତ୍ତମାନ, ଠିକ ଅଛି। Active cell ଆମେ କରେଣ୍ଟ ସେଲ୍ କୁ କହିପାରିବା। Option A right answer. ତାପରେ press dash to close the Windows of MS Excel? MS Excel ରେ ୱିଣ୍ଡୋକୁ କ୍ଲୋଜ କରିବା ପାଇଁ ସର୍ଟକଟ୍ କି କ'ଣ? 14 ନମ୍ବର ଆନ୍ସର କ'ଣ ହେଇଯିବ? Alt F4। Alt ସହିତ ଯଦି F4 କୁ ପ୍ରେସ୍ କରିବା, ତାହେଲେ MS Excel ର ୱିଣ୍ଡୋଜଟା କ୍ଲୋଜ ହେଇଯିବ। ଓକେ, ତାପରେ Excel documents are stored as files called. ତ କ୍ୱେଶ୍ଚନ କ'ଣ ପଚାରିଛି ନା ଏକ୍ସେଲ ଡକୁମେଣ୍ଟ ଯେଉଁ ଷ୍ଟୋର ହେଇଥାଏ ଫାଇଲ ଭାବରେ, ତାକୁ ଆମେ କ'ଣ କହିବା? ତାକୁ ଆମେ ୱାର୍କସିଟ୍ କହିବା। ଅପସନ୍ ବି ରାଇଟ୍ ଆନ୍ସର। ଠିକ ଅଛି। ତ ଏକ୍ସେଲ ଡକୁମେଣ୍ଟ ଯେଉଁ ଫାଇଲ ଭାବରେ ଷ୍ଟୋର ହେଇଥାଏ, ଆମେ ତାକୁ ୱାର୍କସିଟ୍ କହିବା। Work force, work table, work group କିଛି ନୁହେଁ। ତ ଯେଉଁମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିନିଅନ୍ତୁ। ତାପରେ 16 number, which of the following is an example of storage device? ଆଚ୍ଛା, ଷ୍ଟୋରେଜ ଡିଭାଇସ୍ କାହାକୁ କହିବେ? ଯେ ଷ୍ଟୋର କରେ, ଯେ ଡାଟାକୁ ଷ୍ଟୋର କରେ, ସେ ଷ୍ଟୋରେଜ ଡିଭାଇସ୍। ତ ନିମ୍ନଲିଖିତ ମଧ୍ୟରୁ ଷ୍ଟୋରେଜ ଡିଭାଇସର ଏକ୍ଜାମ୍ପଲ କୋଉଟା ପଚାରିଛି। ଦେଖନ୍ତୁ, ଡିଭିଡି ହେଇଗଲା, digital video disc, CD, compact disc, magnetic disc, ଏ ତିନୋଟି ଯାକ ହେଉଛି ଷ୍ଟୋରେଜ ଡିଭାଇସ୍, ମାନେ ଷ୍ଟୋର କରିପାରିବେ। ସେଥିପାଇଁ ଏଠି ଆନ୍ସର ହେଇଯିବ ଅଲ୍ ଅଫ୍ this. Okay, ଚલો। A scanner scans. ତ ସ୍କାନର କ'ଣ ସ୍କାନ କରେ? ଆପଣମାନେ ସମସ୍ତେ ଇଣ୍ଟରନେଟ୍ କ୍ୟାଫେକୁ ଗଲେ ସେଠାରେ ସ୍କାନର ଦେଖିଥିବେ। ଠିକ ଅଛି। ଆପଣମାନେ ଡକୁମେଣ୍ଟ ସବୁ ସ୍କାନ କରିକି ମେଲ୍ ଆଇଡିରେ ରଖନ୍ତି ଗୁଗଲ ଡ୍ରାଇଭରେ। ତ ସ୍କାନର ପିକ୍ଚର ସ୍କାନ କରିବ ନା ଟେକ୍ସଟ ନା ବୋଥ ପିକ୍ଚର ଆଣ୍ଡ ଟେକ୍ସଟ ନା ନାଇଦର ପିକ୍ଚର ଟେକ୍ସଟ? ଏଠି ବୋଥ ହେଇଯିବ। ପିକ୍ଚର ବି ସ୍କାନ କରିପାରିବ, ଟେକ୍ସଟ ବି ସ୍କାନ କରିପାରିବ। ତ ଏଠି ବୋଥ ପିକ୍ଚର ଆଣ୍ଡ ଟେକ୍ସଟ ହେଇଯିବ। Option C right answer. Okay, ଚલો। We can quickly move a cursor by. ତ ଆମେ ଜଲ୍ଦି ଗୋଟେ କର୍ସରକୁ କାହା ଦ୍ୱାରା ମୁଭ୍ କରିପାରିବା? କର୍ସର କାହାକୁ କୁହାଯାଏ? ଆପଣମାନେ ସ୍କ୍ରିନରେ ଦେଖିଥିବେ, ଏମିତି ଯେଉଁ ସିମ୍ବଲ ଗୋଟେ ବ୍ଲିଙ୍କ କରୁଥାଏ, ଠିକ ଅଛି, ତାକୁ ହିଁ କର୍ସର କୁହାଯାଏ। ତ ସେ କର୍ସରକୁ ଆମେ କ୍ୱିକଲି ମାନେ ଜଲ୍ଦି କାହା ଦ୍ୱାରା ମୁଭ୍ କରିପାରିବା? କର୍ସରକୁ ଆମେ ମାଉସ ଦ୍ୱାରା ହିଁ ମୁଭ୍ କରିପାରିବା। ଠିକ ଅଛି। ମନିଟର, କିବୋର୍ଡ, ପ୍ରିଣ୍ଟର ଦ୍ୱାରା ହବନି। ତାପରେ speed of line printer is specified in terms of dash. Line printer ସ୍ପିଡଟା କୋଉ ଟର୍ମରେ ସ୍ପେସିଫାଇ ହେଇଥାଏ? ଆନ୍ସର କ'ଣ ହେଇଯିବ ନା କ୍ୟାରେକ୍ଟର ପର ମିନିଟ୍, ମାନେ ପର ମିନିଟ୍ରେ କେତେ କ୍ୟାରେକ୍ଟର ସେ ପ୍ରିଣ୍ଟ କରୁଛି। ଓକେ, ତ କ୍ୟାରେକ୍ଟର ପର ମିନିଟ୍ ଟର୍ମରେ ଲାଇନ୍ ପ୍ରିଣ୍ଟର ସ୍ପିଡଟା ସ୍ପେସିଫାଇ ହେଇଥାଏ ବା ଜଣା ପଡ଼ିଥାଏ। ଓକେ, ତାପରେ a desktop computer is also known as. Desktop କମ୍ପ୍ୟୁଟରକୁ ଆଉ କ'ଣ କୁହାଯାଏ? ଡେସ୍କଟପ୍ କମ୍ପ୍ୟୁଟରକୁ ଆମେ ପିସି କହିବା। ପିସି କ'ଣ ନା ପର୍ସନାଲ କମ୍ପ୍ୟୁଟର, ପର୍ସନାଲ କମ୍ପ୍ୟୁଟର। ଠିକ ଅଛି। ଓକେ, ପାଲ୍ମ ଟପ୍, ଲାପଟପ୍, ମେନଫ୍ରେମ୍ ନୁହେଁ। ଡେସ୍କଟପ୍ କମ୍ପ୍ୟୁଟରକୁ ପିସି ମଧ୍ୟ କୁହାଯାଏ ବା ପର୍ସନାଲ କମ୍ପ୍ୟୁଟର। ମନେ ରଖନ୍ତୁ, ଇଜି କ୍ୱେଶ୍ଚନ ରହିଛି, ଆରାମସେ ଏକ୍ଜାମରେ କରିକି ଆସିପାରିବେ। ଓକେ, ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଆଉ ରିଜନିଂ ହଉନି, ଯେଉଁମାନେ ମ୍ୟାଥ୍ ରିଜନିଂରେ ୱିକ୍ ଅଛନ୍ତି, କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍, 89 ପ୍ରାଇସ୍ ରହିଛି। ତ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି ରିଜନିଂ 0 ଟୁ ହିରୋ ବ୍ୟାଚ୍, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ ମ୍ୟାଥ୍ 0 ଟୁ ହିରୋ ବ୍ୟାଚ୍। ଏଥିରେ ଯାହା ବି ଭିଡ଼ିଓ ଅଛି, ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ପୁରା ସିରିଏଲ ୱାଇଜ୍ ସବୁକିଛି ରହିଛି, ଯେମିତିକି ମ୍ୟାଥରେ percentage, profit loss, simple interest, compound interest, ସେମିତି ରିଜନିଂରେ ପୁରା ଚାପ୍ଟର ୱାଇଜ୍ ସବୁକିଛି ଭିଡ଼ିଓ ରହିଛି। ଓକେ, ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନେ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ପାଇବେ ନାହିଁ। କେବଳ ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ମିଳୁଛି। ଓକେ, ସେଥିପାଇଁ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଓକେ, ତାପରେ which of the following is the smallest computer? Smallest computer କୋଉଟା ପଚାରିଛି। ଦେଖନ୍ତୁ, ଏଠି ଦୁଇଟା କ୍ୱେଶ୍ଚନ୍ ବନିପାରେ। ସ୍ମଲେଷ୍ଟ କମ୍ପ୍ୟୁଟର ଯଦି ନୋଟବୁକ୍ ରହିଲା, ଆପଣମାନେ ନୋଟବୁକ୍ ମାରିବେ। ଯଦି ଅପସନରେ ନୋଟବୁକ୍ ରହୁନାହିଁ, ଯଦି ଅପସନରେ ନୋଟବୁକ୍ ନାହିଁ, ତାହେଲେ ଆପଣମାନେ ଲାପଟପ୍ ମାରିକି ଯାଇପାରିବେ। ଠିକ ଅଛି, କିଛି ପ୍ରୋବ୍ଲେମ ନାହିଁ। ଓକେ, ଯଦି ନୋଟବୁକ୍ ରହିଲା, ତାହେଲେ ପ୍ରଥମେ ନୋଟବୁକ୍ ହିଁ ମାରିବେ। ନୋଟବୁକ୍ ହେଉଛି ସ୍ମଲେଷ୍ଟ କମ୍ପ୍ୟୁଟର। ଓକେ, ତାପରେ the world's first microprocessor was introduced in dash.
ବିଶ୍ୱର ପ୍ରଥମ ମାଇକ୍ରୋ ପ୍ରୋସେସର କେତେ ମସିହାରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, କିଏ କହିପାରିବ? 1970 ହେଇଯିବ, ଠିକ ଅଛି। ବିଶ୍ୱର ପ୍ରଥମ ମାଇକ୍ରୋ ପ୍ରୋସେସର 1970 ମସିହାରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଓକେ, ତାପରେ silicon is dash material. ସିଲିକନଟା ଗୋଟେ କେଉଁ ମେଟେରିଆଲ? ସମସ୍ତେ ଜାଣିଛନ୍ତି ସିଲିକନଟା ଗୋଟେ semiconductor material. Option C right answer. Conductor, non conductor ନୁହେଁ, ଏଠି ସେମି କଣ୍ଡକ୍ଟର ମେଟେରିଆଲ, ଠିକ ଅଛି। ଚલો, ତାପରେ the first computer was programmed using. ଆଚ୍ଛା, କ୍ୱେଶ୍ଚନ କ'ଣ ପଚାରିଛି? The first computer was programmed using. ଆଚ୍ଛା, ପ୍ରଥମ କମ୍ପ୍ୟୁଟର ପ୍ରୋଗ୍ରାମ ହେଇଥିଲା କେଉଁଥିରେ? ଆସେମ୍ବଲି, ମେସିନ୍, ସୋର୍ସ, ଅବଜେକ୍ଟ, କ'ଣ ହେଇଯିବ? ମେସିନ୍ ଲାଙ୍ଗୁଏଜରେ, ଠିକ ଅଛି। ତ ପ୍ରଥମ କମ୍ପ୍ୟୁଟର ପ୍ରୋଗ୍ରାମ ହେଇଥିଲା ମେସିନ୍ ଲାଙ୍ଗୁଏଜରେ। ମେସିନ୍ ଲାଙ୍ଗୁଏଜକୁ ୟୁଜ୍ କରିକି ପ୍ରଥମ କମ୍ପ୍ୟୁଟର ପ୍ରୋଗ୍ରାମ ହେଇଥିଲା। ଅପସନ୍ ବି ଏଠି ଠିକ, ଆସେମ୍ବଲି ମାରିଦେବେନି। Pascaline is also known as. ପାସ୍କାଲାଇନ୍କୁ କ'ଣ କୁହାଯାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏକ୍ଜାମରେ ଆସୁଛି। ପାସ୍କାଲାଇନ୍କୁ ଏଡିଂ ମେସିନ୍ ମଧ୍ୟ କୁହାଯାଏ। ଅପସନ୍ ବି ଏଠି ରାଇଟ୍ ଆନ୍ସର। ଓକେ, ତାପରେ which computer memory is essentially empty? ଆଚ୍ଛା, କେଉଁ କମ୍ପ୍ୟୁଟର ମେମୋରିକୁ ଆମେ ଦରକାର ପଡ଼ିଲେ ଏମ୍ପଟି କରିପାରିବା, ମାନେ ଖାଲି କରିପାରିବା? କନସେପ୍ଟ କ୍ୱେଶ୍ଚନ ରହିଛି, ଆପଣମାନେ ଆରାମସେ ବୁଝିକି କରିପାରିବେ। ଦେଖନ୍ତୁ, ଏଠି ରାମ୍ ହେଇଯିବ। ଆମର ରୋମଟା ହେଉଛି କ'ଣ? ପରମାନେଣ୍ଟ ମେମୋରି, ଠିକ ଅଛି। ରୋମଟା ପରମାନେଣ୍ଟ ମେମୋରି, କିନ୍ତୁ ରାମଟା ପରମାନେଣ୍ଟ ନୁହେଁ ବା ଟେମ୍ପୋରାରୀ କହିପାରିବା, ଠିକ ଅଛି। ତ ଦରକାର ପଡ଼ିଲେ ଆମେ ତାକୁ ଡିଲିଟ୍ କରିକି ଖାଲି କରିଦେଇପାରିବା ବାସ୍। ତ ଦରକାର ପଡ଼ିଲେ ଆମେ କାହାକୁ ଏମ୍ପଟି କରିପାରିବା ପଚାରିଛି ନା ରୋମ୍ ରାମ୍ ହେଇଯିବ। ରୋମ୍ ନୁହେଁ, ରୋମ୍ଟା ପରମାନେଣ୍ଟ, କିନ୍ତୁ ରାମ୍କୁ ଆମେ ଏମ୍ପଟି କରିପାରିବା। Okay, flash memory is also called as dash. Flash ମେମୋରିକୁ ଆଉ କ'ଣ କୁହାଯାଏ? 27 ନମ୍ବର ଆନ୍ସର କ'ଣ ହେଇଯିବ? ଫ୍ଲାସ୍ ରାମ୍ ହେଇଯିବ। Option A right answer. Okay, flash ମେମୋରିକୁ flash Ram ମଧ୍ୟ କୁହାଯାଏ। ଚलो, auxiliary memory is also called. Auxiliary ମେମୋରିକୁ ଆଉ କ'ଣ କୁହାଯାଏ? ଇଜି କ୍ୱେଶ୍ଚନ ରହିଛି, ସମସ୍ତେ ଆରାମସେ କରିପାରିବ। ସେକେଣ୍ଡାରୀ ମେମୋରି କୁହାଯାଏ। ଅକ୍ସିଲିଆରୀ ମେମୋରିକୁ ସେକେଣ୍ଡାରୀ ମଧ୍ୟ କୁହାଯାଏ। ପ୍ରାଇମାରୀ, ଥାର୍ଡ, ଏକ୍ସଟ୍ରା ଏଗୁଡ଼ା କିଛି ମାରିବେ ନାହିଁ। Which of the following is a programming language? ନିମ୍ନଲିଖିତ ମଧ୍ୟରୁ ପ୍ରୋଗ୍ରାମିଂ ଲାଙ୍ଗୁଏଜ କୋଉଟା? ପାସ୍କାଲ। ପାସ୍କାଲଟା ହେଇଯିବ ଗୋଟେ programming language. Lotus, MS Excel, Netscape ନୁହେଁ। ପାସ୍କାଲାଇନ୍ ହେଉଛି ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ। ତାପରେ each model of a computer has a unique. ତ କ୍ୱେଶ୍ଚନ କ'ଣ ପଚାରିଛି ନା each model of computer, computer ଯେଉଁ ପ୍ରତ୍ୟେକ ମଡେଲରେ କ'ଣ ୟୁନିକ୍ ରହିଛି? ୟୁନିକ୍ କ'ଣ ରହିଛି ନା ମେସିନ୍ ଲାଙ୍ଗୁଏଜଟା ୟୁନିକ୍ ରହିଛି। କମ୍ପ୍ୟୁଟର ଯେତେ ବି ମଡେଲ ଅଛି, ଠିକ ଅଛି, ପ୍ରତ୍ୟେକ ମଡେଲରେ ୟୁନିକ୍ ମେସିନ୍ ଲାଙ୍ଗୁଏଜ ଅଛି। ସମସ୍ତଙ୍କର ଅଲଗା ଅଲଗା ମେସିନ୍ ଲାଙ୍ଗୁଏଜ ଅଛି। ତାପରେ 31। ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଓକେ, ତ ଲାଷ୍ଟରେ ଆଉ ଥରେ କହିଦେଉଛି, ଯେଉଁମାନେ ଆମର ଟେଲିଗ୍ରାମ ପେଡ୍ ପ୍ରାକ୍ଟିସ୍ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଏସବୁ କିଛି ଆପଣମାନେ ଏଇଠି ପାଇଯିବେ। ପ୍ରାଇସ୍ ରହିଛି ନ୍ୟୁ ଷ୍ଟୁଡେଣ୍ଟ ପାଇଁ 85, ଓଲ୍ଡ ଷ୍ଟୁଡେଣ୍ଟ ପାଇଁ 70। ଏଇ ନମ୍ବରରେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦିଆଯିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।